ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କେତୋଟି ରାଶି ବିଷୟରେ। ଏବଂ ଆଜି ଆପଣମାନେ ଯେମିତି ହ୍ୱାଟ୍ସଅପ୍ କଲ୍ ଥିଲା କି ସାର୍, ଏମିତି କୌଣସି ରାଶି ଅଛନ୍ତି ଯେଉଁ ରାଶି ଆମେ ତାଙ୍କର ସ୍ୱଭାବ ଏବଂ ଯେଉଁମାନେ କ'ଣ ତାଙ୍କର କେମିତି ଜାଣିବା ସେ ରାଶିର ଲୋକ ଭଲ କି ଖରାପ ନୁହଁ। ତ ନିଶ୍ଚିତ ଆଜି ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା କି ମିଛ କହିବାରେ କୋଉ ରାଶିର ଲୋକମାନେ ଧୁରନ୍ଧର ଏବଂ ଏମାନଙ୍କ ସାଙ୍ଗରେ ଯେତେବେଳେ ଯାହା ବି କିଛି ଆପଣ କଥାବାର୍ତ୍ତା କରିବେ ବା କିଛି ଡିଲ୍ କରିବେ, ଟିକେ ଭାବିଚିନ୍ତି କରିବେ, ନହେଲେ ପଛରେ ମଧ୍ୟ ପଡ଼ିପାରନ୍ତି। ଏବଂ ମିଛ କହିବାରେ ମଧ୍ୟ ଏମାନେ ବହୁତ ଉସ୍ତାଦ ହୋଇଥାନ୍ତି ଏବଂ ମିଛ ଧରିବା ଏମାନଙ୍କୁ ମଧ୍ୟ ଏତେ ସମ୍ଭବ ନୁହଁ। ମଣିଷ ଯେ ଜାଣନ୍ତି, ଯେତେବେଳେ ବେଳେବେଳେ କ'ଣ ହୁଏ, ପରିସ୍ଥିତି ଏମିତି ହେଇଯାଏ କି ବ୍ୟକ୍ତିକୁ ମିଛ କହିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ଯାହାକୁ ମିଛ କହିବାର ଅଭ୍ୟାସ ହୋଇଯାଏ, ସେ କେବେ ବି ସବୁ ପରିସ୍ଥିତିରେ ମିଛ ହୋଇଥାଏ। ଆପଣମାନେ ଯେମିତି ଜାଣନ୍ତି, ମଣିଷ ପରିସ୍ଥିତିରେ ପଡ଼ି ମିଛ କହିଥାଏ, କିନ୍ତୁ କିଛି ରାଶିର ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ସବୁବେଳେ ମଧ୍ୟ ମିଛ କହିଥାନ୍ତି। ଏମିତି ଲୋକଙ୍କୁ ଏହି ଅଭ୍ୟାସ ବହୁତ ଶୀଘ୍ର ଛାଡ଼ିଦେବା ଦରକାର, କାରଣ ଏହା ବହୁତ ଛୋଟ ହୋଇଥାଏ, କିନ୍ତୁ ଏହାର ପରିଣାମ ବହୁତ ଖରାପ ହେଇପାରେ। ଆପଣଙ୍କର ମଧ୍ୟ ଯଦି ଏହି ଅଭ୍ୟାସ ଥାଏ, ତାହେଲେ ଇଏ ବର୍ବାଦୀର ମଧ୍ୟ କାରଣ ହୋଇପାରେ। କିନ୍ତୁ କିଛି ଲୋକ ଏମିତି ମଧ୍ୟ ବି ଥାଆନ୍ତି ଯେଉଁମାନେ ସବୁବେଳେ ମିଛ କହିଥାନ୍ତି ଏବଂ ଏମାନେ ଏମିତି ଭାବରେ ମିଛ କହିଥାନ୍ତି କି ସେମାନେ ମିଛକୁ ଧରିବା ମଧ୍ୟ ଅସମ୍ଭବ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଯେଉଁ ପାଞ୍ଚଟି ରାଶି ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଯେଉଁମାନେ କି ମିଛ କହିବାର ଗୁରୁ ହୋଇଥାନ୍ତି ଏବଂ ଏହି ଲୋକଙ୍କୁ ବୁଝି ବିଚାରି ବିଶ୍ୱାସ କରିବା ଦରକାର। ପ୍ରଥମ ରାଶି ମିଥୁନ ରାଶି। ଏହି ରାଶିର ଲୋକ ମିଛ କହିବାରେ ଅଧିକ ମାହିର ହୋଇଥାନ୍ତି। ସେମାନେ କାହାକୁ ବି ନିଜ ଆତ୍ମବିଶ୍ୱାସ ନେଇ ଆରାମରେ ମିଛ କହିଦେଇଥାନ୍ତି ଏବଂ ସାମ୍ନା ଲୋକ ସେମାନଙ୍କ କଥାରେ ମଧ୍ୟ ବିଶ୍ୱାସ କରନ୍ତି। ସେମାନଙ୍କ ନଜର ପ୍ରତି ବିଶେଷ ଜିନିଷ ପ୍ରତି ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଯେଉଁ କଥା ସେମାନଙ୍କୁ ସତ ଲାଗିଥାଏ, ସେ କଥାକୁ ଅନ୍ୟମାନଙ୍କୁ ମିଛ ଲାଗିଥାଏ। ଏହାପରେ ସେମାନେ ମିଛ କହିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। କୁମ୍ଭ ରାଶି। ଏହି ରାଶିର ଲୋକମାନେ ବହୁତ ସ୍ୱାର୍ଥୀ ହୋଇଥାନ୍ତି। ଏହି ଲୋକମାନେ ନିଜ କଥାକୁ ପ୍ରବର୍ତ୍ତାଇବା ପାଇଁ ବହୁତ ମିଛ କହିପାରନ୍ତି। ଏମାନଙ୍କୁ ଏଥିରେ କିଛି ଫରକ ପଡ଼େ ନାହିଁ କି ସେମାନେ ମିଛ କାହାରି କ୍ଷତି ହେଉଛି କି ନାହିଁ। କାମ ପୁରା ହୋଇଯିବା ପରେ ସେମାନେ ସେଠାରୁ ଚୁପଚାପ ପଳେଇ ଯାଆନ୍ତି ଏବଂ ସେମାନଙ୍କ ଚିକ୍କଣ କଥା ଉପରେ କମ୍ ବିଶ୍ୱାସ କରିବା ଉଚିତ, ନହେଲେ ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। କର୍କଟ ରାଶି। ଏହି ରାଶିର ଲୋକଙ୍କୁ ବୁଲାଇ କଥା କହିବା ପସନ୍ଦ ହୋଇନଥାଏ। ଏହି ରାଶିର ଲୋକ କେବେ ନିଜର କଥାକୁ ସମ୍ପୂର୍ଣ୍ଣ ଭାବେ ସତ କହିନଥାନ୍ତି। ସେମାନେ ଅଧା ସତ ହିଁ କହିଥାନ୍ତି ଏବଂ ସେଥିରେ ମିଛ ମଧ୍ୟ କହିଥାନ୍ତି। ଏମାନେ ଏମିତି ଭାବରେ ମିଛ କହନ୍ତି କି ସାମ୍ନା ଲୋକ ସେମାନଙ୍କ କଥା ମାନିବା ପାଇଁ ମଧ୍ୟ ବାଧ୍ୟ ହୋଇଯାଆନ୍ତି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି କର୍କଟ ରାଶିର ବ୍ୟକ୍ତିମାନେ ଯେତେବେଳେ ଆପଣ ବି ଯଦି କିଛି ଡିଲ୍ କରୁଛନ୍ତି ବା ତାଙ୍କ ସାଙ୍ଗ କୌଣସି କଥାବାର୍ତ୍ତା କରୁଛନ୍ତି, ମାପିଚୁପି କଥା କୁହନ୍ତୁ, ଯେଉଁଦ୍ୱାରା କି ମଧ୍ୟ ନହେଲେ ଭବିଷ୍ୟତରେ କିମ୍ବା ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ମେଷ ରାଶି। ଏହି ରାଶିର ଲୋକଙ୍କୁ ଜାଣିଶୁଣି ମିଛ କହିବାର ପସନ୍ଦ ହୋଇନଥାଏ। ସେମାନେ ବହୁତ ସାହସର ସହିତ ସତ୍ୟକୁ ସାମ୍ନା କରିଥାନ୍ତି। ସେମାନେ ଅନ୍ୟର ଖୁସି କରିବା ପାଇଁ କେବେ କେବେ ମିଛ କହିଥାନ୍ତି ଏବଂ ଏହି ରାଶିର ଲୋକ ମିଛ ପ୍ରଶଂସା କରିବାରେ ମଧ୍ୟ ମାହିର ହୋଇଥାନ୍ତି। ସେମାନେ ମିଛ କହିବା ସମୟରେ ଡରିଯାଆନ୍ତି ଏବଂ କେତେଥର ମଧ୍ୟ ଧରା ପଡ଼ିଯାଆନ୍ତି ମଧ୍ୟ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ପାଇଁ, ଯଦି ଆପଣ ମେଷ ରାଶିର ବ୍ୟକ୍ତି, ତାହେଲେ ଆପଣ ନିଜର ସ୍ୱଭାବକୁ ଚେଞ୍ଜ କରନ୍ତୁ, ନିଜର କଥାକୁ ଚେଞ୍ଜ କରନ୍ତୁ, ଯେଉଁଦ୍ୱାରା ମଧ୍ୟ ଭବିଷ୍ୟତରେ ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ବୃଷ ରାଶି।
ଏହି ରାଶିର ଲୋକ ସରଳ ଜୀବନଯାପନ କରିବା ପାଇଁ ବିଶ୍ୱାସ କରିଥାନ୍ତି ଏବଂ ମିଛ କହିବାକୁ ଘୃଣା କରନ୍ତି। ସେମାନଙ୍କୁ ସବୁବେଳେ ସତ କହିବା ପସନ୍ଦ ହୋଇଥାଏ, କିନ୍ତୁ ଯେତେବେଳେ ସେମାନେ କାହାକୁ ସତ କହିବା ପାଇଁ ଚାହାନ୍ତି ନାହିଁ, ତାହେଲେ ସେମାନେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ମିଛ କହିଥାନ୍ତି ଏବଂ ସେହି ସମୟରେ ତାଙ୍କର ମିଛ ଧରିବା ପାଇଁ ଅସମ୍ଭବ ହୋଇଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କ ବିଷୟରେ କହିଲି, ଆପଣମାନଙ୍କର ସ୍ୱଭାବ ଯଦି ସେମିତି ଥାଏ, ତାହେଲେ ତାକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତୁ ବା ପରିବର୍ତ୍ତନ କରନ୍ତୁ। କାରଣ ମିଛ ଗୋଟେ ଯଦି ଆପଣ କହିବା ପାଇଁ ଷ୍ଟାର୍ଟ କରିବେ, 100ଟା ମିଛ ଲୁଚେଇବା ପାଇଁ ଆପଣ କହିବେ। ତେଣୁ ଜୀବନର ମନେ ରଖିବେ, ମିଛ କେବେ କହିବେ ନାହିଁ। ମିଛ କେତେବେଳେ କହିବେ? ଯେତେବେଳେ ଯଦି କୌଣସି ଲୋକ ଅସୁବିଧାରେ ପଡ଼ିଛି ବା ତାର ଜୀବନ ବିପଦରେ ପଡ଼ିଛି, ସେହି ସମୟରେ ମିଛ କହିଲେ ପାପ ହୁଏ ନାହିଁ। କିନ୍ତୁ ଦୁନିଆରେ ସବୁବେଳେ ମନେ ରଖନ୍ତୁ, ଯଦି ଏ ଦୁନିଆରେ ଆପଣ ଭଲ ରହିବା ପାଇଁ ଚାହୁଁଛନ୍ତି, ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ। କାହା ଆଗରେ ସରେଣ୍ଡର ହେବା ପାଇଁ ଚେଷ୍ଟା କରନ୍ତୁ। ମିଛ କହି କାହା ଆଗରେ ବଡ଼ ହେଇଯିବା ଏବଂ ପରେ ଯେତେବେଳେ ସେ ଲୋକ ଆପଣଙ୍କ ବିଷୟରେ ଡିଟେଲ ଜାଣିଯିବ ବା ଆପଣଙ୍କର ମିଛ କହୁଛନ୍ତି ବୋଲି ଜାଣିଯିବ, ଆପଣଙ୍କର ଯୋଉ ଉଚ୍ଚ ଜାଗା ତଳକୁ ପଳେଇ ଆସିବ। ତେଣୁ ମିଛ କହିବା ଅପେକ୍ଷା ଗୋଟିଏ ପଦ ସତ କହିଦେବାଟା ହିଁ ଭଲ। ତା ସହିତ ଏ କଳି ଯୁଗରେ ଯଦି ଆପଣ ଚାହୁଁଛନ୍ତି ସୁଖ ଶାନ୍ତିରେ ରହିବା ପାଇଁ, ଘରେ ଶାନ୍ତି ବାତାବରଣ ରହୁ, ସ୍ୱାମୀ ସ୍ତ୍ରୀ ଭଲ ସମ୍ପର୍କ ରହୁ ବା ସବୁବେଳେ ଆପଣ ଫ୍ୟାମିଲି ହସ ଖୁସିରେ କଟଉ, ସବୁବେଳେ ସତ କଥା କୁହନ୍ତୁ ଏବଂ ମିଛ କୁହନ୍ତୁ, ମନା ନାହିଁ, କିନ୍ତୁ ମିଛ ଯୋଉଠି କହିବା କଥା କୁହନ୍ତୁ। ଏକ୍ସେସ୍ ମିଛ ଇଏ ମହାପାପର କାରଣ ହୋଇଥାଏ। କାରଣ ଆପଣମାନେ ଯେମିତି ବହୁତ କଲ୍ ହ୍ୱାଟ୍ସଅପ୍ ଥାଏ କି ସାର୍, ଆମେ ଜୀବନ ସବୁବେଳେ ତ ଭଲ କାମ କରୁଛେ, ଆମକୁ ଦୁଃଖ କାହିଁକି ମିଳୁଛି? ଭଲ କାମ ମାନେ ଭଲ କାମ କରିବା କଥା ନୁହଁ, କାହାରି ଅପନିନ୍ଦା କରିବା, କାହାକୁ ମିଛ କହିବା, ବାପା ମାଙ୍କ ଆଗରେ ମିଛ କହିବା, ସ୍ୱାମୀଙ୍କ ଆଗରେ ମିଛ କହିବା, ସ୍ତ୍ରୀ ଆଗରେ ମିଛ କହିବା, ଇଏ ସବୁଠୁ ମହାପାପ ହୋଇଥାଏ। ମିଛ କହିବାର ଗୋଟେ ଲିମିଟ ଥାଏ, କିନ୍ତୁ ଏକ୍ସେସ୍ ମିଛ ଇଏ ବହୁତ କ୍ଷତିକାରକ ଏବଂ ପାପର ଭାଗିଦାର ଆପଣଙ୍କୁ ହେବା ପାଇଁ ପଡ଼ିବ। ତେଣୁ ଚେଷ୍ଟା କରନ୍ତୁ ଜୀବନରେ ସତ ଟିକେ କହିବା ପାଇଁ, କାରଣ ସତ ଯେଉଁମାନଙ୍କ ଆଗରେ ଆପଣ କହୁଛନ୍ତି, ସେ ସାଙ୍ଗ ହଉ, ବାପା ହଉ, ମା ହଉ, ସ୍ତ୍ରୀ ହଉ, ସ୍ୱାମୀ ହଉ, ଏମାନେ ହେଉଛନ୍ତି ଆପଣଙ୍କର ଅତି କ୍ଲୋଜ ବା ଏମାନେ ହେଉଛନ୍ତି ଆପଣଙ୍କର ଅତି ବିଶ୍ୱାସନୀୟ। ଏମାନଙ୍କୁ ମିଛ କହିବା ମାନେ ଏମାନଙ୍କୁ ଆପଣ ଠକୁଛନ୍ତି। ଆପଣ ଜାଣତରେ ଏମାନଙ୍କୁ ଠକୁଛନ୍ତି, କାରଣ ଆପଣ ଭାବୁଛନ୍ତି ମୋତେ କେହି ଦେଖୁନାହାନ୍ତି। କିନ୍ତୁ ଦୁନିଆରେ ମନେ ରଖନ୍ତୁ, ଗୋଟିଏ ସତ, ସେ ହେଲେ ଭଗବାନ। ଭଗବାନ ଉପରେ ଅଛନ୍ତି, ସବୁବେଳେ ଆପଣଙ୍କୁ ନଜର ରଖିଛନ୍ତି। ତେଣୁ ଆପଣ ଭାବନ୍ତୁ ନାହିଁ ଆପଣଙ୍କୁ କେହି ଦେଖୁନାହାନ୍ତି, ଦେଖୁଛନ୍ତି ଭଗବାନ। ତେଣୁ ମିଛ ଗୋଟେ କହିବେ, ପୁଣି 100ଟା ମିଛ ତାକୁ ଲୁଚେଇବା ପାଇଁ ଚେଷ୍ଟା କରିବେ। ତେଣୁ ତା ଅପେକ୍ଷା ମିଛ ନ କହି ସତ ଗୋଟେ କହିଦେବାଟା ହିଁ ଭଲ। ତେଣୁ ଗୋଟେ ମିଛ କହିକି 100ଟା ମିଛ କହିବେ ନା ଗୋଟେ ସତ କହି ସେଇଟାରେ ହିଁ ପାପକୁ ଆପଣ କ୍ଲୋଜ କରିବେ? ତେଣୁ ଚୁଜ୍ ଆପଣଙ୍କର, ଆପଣ ହିଁ ଧାର୍ଯ୍ୟ କରିବେ ଆପଣ ସତ କହିବେ କି ମିଛ କହିବେ। ଏବଂ ଜୀବନର ମନେ ରଖନ୍ତୁ, ସବୁବେଳେ କର୍ମକୁ ଠିକ ରଖନ୍ତୁ। ଯଦି ମୋ ଭିଡ଼ିଓ ଦେଖୁଥିବେ, ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ ବି କହିଛି, ସବୁବେଳେ ଆପଣମାନଙ୍କୁ କର୍ମକୁ ଠିକ ରଖନ୍ତୁ, କାରଣ କର୍ମ ହିଁ ଭଗବାନ। ତେଣୁ କର୍ମ ଆଜି ଯଦି ଆପଣ ଦୁଃଖ ପାଉଛନ୍ତି, ଆପଣ ଇଏ ପୂର୍ବରୁ କଲା କର୍ମର ଫଳ। ଯଦି ଆପଣ ହିଁ ପୂର୍ବରୁ ଯଦି ଭୁଲ ଭାଲ କରିଛନ୍ତି, ଏବେ ଦୁଃଖ ପାଉଛନ୍ତି। ଯଦି ପୂର୍ବରୁ ଆପଣ ଭଲ କର୍ମ କରିଛନ୍ତି, ପରିଶ୍ରମ କରିଛନ୍ତି, ମେହନତ କରିଛନ୍ତି ବା ଯୋଉ କାମ ପାଇଁ ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଯଦି ପରିଶ୍ରମ କରିଥିବେ, ତାହେଲେ ଏବେ ସେ ଫଳ ପାଇବେ। ତେଣୁ ଆମ୍ବ ଗଛ ଲଗେଇଲେ ଆଜ୍ଞା ଆମ୍ବ ଗଛ ହିଁ ଆମ୍ବ ଫଳ ହିଁ ପାଇବେ। ତ ନିମ୍ବ ଗଛ ଲଗେଇଲେ ଆପଣ ନିମ୍ବ ଫଳ ହିଁ ପିତା ହିଁ ପାଇବେ। ତେଣୁ ଚୁଜ୍ ଆପଣଙ୍କର, ଆପଣ ମିଛ କହିବେ ସତ କହିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବଂ ରାଶି ଅନୁସାରେ ଯୋଉ ରାଶି ମାନେ କହନ୍ତି, ସେଇ ରାଶି ବିଷୟରେ ଆମେ ଆଲୋଚନା କଲୁ। ଏବଂ ଅନ୍ୟ ରାଶିମାନେ ମଧ୍ୟ ବି ମିଛ କହିଥାନ୍ତି, ତା ନୁହଁ ଯେ ଏଇମାନେ ହିଁ ମିଛ କହିଥାନ୍ତି, ଅନ୍ୟମାନେ ମଧ୍ୟ ବି କହିଥାନ୍ତି।